ସାରଥୀ ବାବା ଫେରିଛନ୍ତି, ବହୁତ ଖୁସି। ଆଉ କି କର୍ମ କରିଥିଲେ? କିଛି କର୍ମ କରିନାହାନ୍ତି। ଲୋକଙ୍କୁ ଖାଇବା ପିଇବାକୁ ଗାଧୁଆଳ ଲୋକଙ୍କୁ ଦେଉଥିଲେ, ରାତିରେ ଦେଉଥିଲେ, ମାନେ ଯାହା କହନ୍ତି ଗରିବ ଲୋକମାନଙ୍କୁ ବି ସାହାଯ୍ୟ ସହଯୋଗ ବହୁତ କରିଛନ୍ତି। ରୋଗ ବୈରାଗ୍ୟରେ ସାହାଯ୍ୟ ସହଯୋଗ କରିଥିଲେ, ସେଇଥିପାଇଁ ବହୁତ ଖୁସି। ଏଠି ନ ହଉ, ଯେଉଁଠି ହେଲେ ତ ହେବ ସତ୍ସଙ୍ଗ। ଆଉ କ'ଣ ସତ୍ସଙ୍ଗ କ'ଣ କିଏ ବନ୍ଦ କରିଦେବ? ରାମନାମ କିଏ ବନ୍ଦ କଲାଣି? ପୁଣି ଚାଲିବ, ଲୋକ ପୁଣି ଯିବେ, ସବୁ ହେବ। ସେ ଭିତରେ ଥାଇକିରି ମଧ୍ୟ ଏବେ ଗୋଟେ ଲୋକ ମୋତେ ଫୋନ୍ କରି କହିଲା, ଦେଖନ୍ତୁ ଏଇଠି ବିଭୂତି ଝରୁଛି, ମାନେ ବାସୁଛି, ତାପରେ ଚନ୍ଦନ ବି ବାସୁଛି ଚୌଦ୍ୱାର ପାଖରେ କିରି।
ଜଣେ ଅଭିଯୁକ୍ତ ଯେତେବେଳେ ଜାମିନରେ ଆସୁଛନ୍ତି, ନିଶ୍ଚିତ ଭାବରେ ଆମେ ତ ସେଥିରେ ହସ୍ତକ୍ଷେପ କେହି କରିପାରିବା ନାହିଁ, କାରଣ ଏଇଟା ହେଉଛି ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶ। ସେ ତ କିଛି ସ୍ୱ ଇଚ୍ଛାରେ ଆସୁନାହାନ୍ତି, ତାଙ୍କୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି ଯେ ବେଲ୍ରେ ଯିବେ ବା ଜାମିନରେ ଯିବେ, ଆସିବେ। ଏଥିରେ ଖୁସି ଆଉ ଦୁଃଖ ହେବାର କ'ଣ ଅଛି? ଅତୀତରେ ହଁ ସେ ଅଭିଯୋଗ ହେଇଥିଲା, ସେ ଅଭିଯୋଗର କୌଣସି ଏପର୍ଯ୍ୟନ୍ତ ପ୍ରମାଣ ମିଳିନାହିଁ ବା ତାହା ମାନ୍ୟବର ଅଦାଲତଙ୍କର ବିଚାରାଧୀନ ଅଛି। ତାହା ତ ଚୂଡ଼ାନ୍ତ ରାୟ ନୁହଁ ଏଇଟା। ତେଣୁ ଚୂଡ଼ାନ୍ତ ରାୟ ନ ହେଇଥିବାରେ ଆମେ ଛାନିଆ ହେଇକିରି ଆଗରୁ ଡିଆଁ କୁଦା କରିବା ଆଦୌ ଯୁକ୍ତିଯୁକ୍ତ ନୁହେଁ। ଅଦାଲତଙ୍କ ନିର୍ଦ୍ଦେଶ ଯଦି ଥିବ ଯେ ସେ ତାଙ୍କ ବାରିମୂଳ ଆଶ୍ରମରେ ରହିପାରିବେ କି ନାହିଁ, ରହିପାରିବେ ନାହିଁ, ତାହା କାର୍ଯ୍ୟକାରୀ ହେବ। ଏଥିରେ ଆଗରୁ ବ୍ୟସ୍ତ ହେବାଟା ଉଚିତ ନୁହେଁ।